Good morning Odisha. ଆଜି ଡିସେମ୍ବର 3 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ, ତିନୋଟି ବୁଡ଼ାଜାହାଜ ପାଇଁ ହେବ ଚୁକ୍ତି। ଭାରତୀୟ ନୌସେନାର ବଢ଼ିବ ଶକ୍ତି, ଡରିବ ଶତ୍ରୁ ଦେଶ। ଖୁବ୍ ଶୀଘ୍ର ନୌସେନା ପାଇଁ 26ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଏହା ସହିତ ତିନୋଟି ସ୍କର୍ପିନ୍ ବୁଡ଼ାଜାହାଜ ପାଇଁ ଏକ ଚୁକ୍ତି ମଧ୍ୟ ହେବାକୁ ଯାଉଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ସୋମବାର ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ମାସରେ ଅର୍ଥାତ ଜାନୁଆରୀରେ 26ଟି ରାଫେଲ ଯୁଦ୍ଧ ବିମାନ ଏବଂ ତିନୋଟି ସ୍କର୍ପିନ୍ ବୁଡ଼ାଜାହାଜ କ୍ରୟ ପାଇଁ ପୃଥକ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଡିସେମ୍ବର 4ରେ ପାଳନ କରାଯାଉଥିବା ଭାରତୀୟ ନୌସେନା ଦିବସ ପୂର୍ବରୁ ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ କହିଛନ୍ତି ଯେ ଚୀନ ଏବଂ ପାକିସ୍ତାନର ନୌସେନାର କାର୍ଯ୍ୟକଳାପ ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ସେ ଆଶା ପ୍ରକଟ କରିଛନ୍ତି, ଆସନ୍ତା ମାସରେ ରାଫେଲ ଯୁଦ୍ଧ ବିମାନ ଏବଂ ବୁଡ଼ାଜାହାଜ ପାଇଁ ଚୁକ୍ତି ଚୂଡ଼ାନ୍ତ ହେବ ଏବଂ ଏଥିରେ ଦସ୍ତଖତ କରାଯିବ। ନମ୍ବର 2, ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ବୃଦ୍ଧି ଧମକ ଉପରେ ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଜ ଦାୟିତ୍ୱ କାର୍ଯ୍ୟକାଳ ଆରମ୍ଭ କରିବା ପୂର୍ବରୁ ତାରିଫ ବୃଦ୍ଧିର ଚେତାବନୀ ଦେଇଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ବ୍ରିକ୍ସ ଦେଶ ଡଲାରର ବିକଳ୍ପ ଖୋଜିବା ପାଇଁ ଉଦ୍ୟମ କରନ୍ତି, ତେବେ ସେମାନଙ୍କ ଉପରେ 100% ଟାରିଫ ଲଗାଇବେ। ଟ୍ରମ୍ପଙ୍କ ଏହି ଚେତାବନୀ ପରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନ ସାମ୍ନାକୁ ଆସିଛି। ସିଆଇଆଇ ପାର୍ଟନରସିପ୍ ସମିଟ୍ରେ ବିଦେଶ ମନ୍ତ୍ରୀ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳକୁ ନେଇ ବ୍ୟବସାୟ ଦୁନିଆର ଆଲୋଚନା ଚାଲିଛି ଏବଂ ଏହା ଉପରେ ବିତର୍କକୁ ନେଇ ମୁଁ ଆଶ୍ଚର୍ଯ୍ୟ ନୁହେଁ। ସବୁ ଦେଶ ପାଖରେ ଟ୍ରମ୍ପଙ୍କ ପ୍ରଥମ ପ୍ରଶାସନର ଅନୁଭୂତ ରହିଛି ଏବଂ ସମ୍ଭବତଃ ଦ୍ୱିତୀୟ ପ୍ରଶାସନରେ ସମ୍ପର୍କ ସ୍ଥାପନ ପାଇଁ ପୂର୍ବ ସମ୍ପର୍କକୁ ଦେଖିବେ। ମୁଁ ବିଶ୍ୱାସର ସହ କହିପାରିବି ଯେ ଭାରତ ପାଇଁ ଆମେରିକା ସହ ରଣନୈତିକ ସମ୍ପର୍କ ସମୟ ସହ ଅଧିକ ଗଭୀର ହୋଇଛି। ଏପରି ବାତାବରଣ ସୃଷ୍ଟି ହୋଇଛି ଯେଉଁଠି ଅଧିକ ସହଯୋଗ ଅନୁଭବ କରାଯାଇପାରିବ। ନମ୍ବର 3, ସଡ଼କରୁ ବିଧାନସଭା ଯାଏଁ ଆଳୁର ତାତି। ରାଜ୍ୟରେ ଆଳୁ ସଙ୍କଟ ଓ ଅହେତୁକ ଦର ବୃଦ୍ଧିକୁ ନେଇ ବଜାରରୁ ବିଧାନସଭା ସବୁଠି ତାତି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲଗାଇବା ପରେ ଓଡ଼ିଶାରେ ଆଳୁ କିଲୋ ଛୁଇଁଛି 60 ଟଙ୍କା। ଏ ପ୍ରସଙ୍ଗ ଉଠାଇ ବିଧାନସଭାରେ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ଓ କଂଗ୍ରେସ ବିଧାୟକ ସରକାର ଆଳୁ ଆମଦାନୀ ନେଇ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଜବାବ ମାଗିଥିଲେ। ସେପଟେ ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାର ହାଟରେ ଚଢ଼ାଉ କରି ଦର କଷୁଥିବା ବ୍ୟବସାୟୀଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବାହାରକୁ ଆଳୁ ଚାଲାଣ ଉପରେ ରୋକ ଲାଗିବା ପରେ ଆଜି ମଧ୍ୟରାତ୍ରିରୁ ସମସ୍ତ କୋଲ୍ଡ ଷ୍ଟୋର ମାଲିକ ନିଜ ରାଜ୍ୟକୁ ଆଳୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଖାଲି ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟକୁ ପଶ୍ଚିମବଙ୍ଗ ଆଳୁ ଯାଇପାରୁନାହିଁ। ଫଳରେ ଷ୍ଟୋର ଆଳୁ ପଚିବା ଆରମ୍ଭ କଲାଣି। ନମ୍ବର 4, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ଓ ସାଂସଦଙ୍କୁ ମିଶାଇ ଟାସ୍କ ଫୋର୍ସରେ 9 ଜଣ ସଦସ୍ୟ ରହିଛନ୍ତି। ଏଥିସହ 3 ଜଣ ସରକାରୀ ଅଧିକାରୀଙ୍କୁ ସ୍ଥାୟୀ ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଗୃହରେ କହିଛନ୍ତି ଯେ ଆପଣଙ୍କ ଜରିଆରେ ମୁଁ ଗୃହର ସଦସ୍ୟମାନଙ୍କୁ ଅବଗତ କରାଇବାକୁ ଚାହେଁ ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ବିକାଶ ସହିତ ବିକାଶ ପ୍ରକ୍ରିୟାରେ ସବୁ ବର୍ଗଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପରିଷଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନମ୍ବର 5, 2025 ଆରମ୍ଭରେ ଭାରତ ଆସିବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ବର୍ଷ ଆରମ୍ଭରେ ଭାରତ ଗସ୍ତରେ ଆସିବେ। କିନ୍ତୁ ପୁଟିନଙ୍କ ଗସ୍ତକୁ ନେଇ ତାରିଖ ସ୍ଥିର ହୋଇନାହିଁ। ରୁଷ ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସୁଛନ୍ତି। ରୁଷ ଦୂତାବାସ ପକ୍ଷରୁ ସୋମବାର ଏହାର ସୂଚନା ଦିଆଯାଇଛି। କ୍ରେମଲିନର ମୁଖପାତ୍ର ୟୁରି ଉଶାକୋଭ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଛନ୍ତି ଯେ ଦୁଇ ଦେଶର ନେତାଙ୍କ ମଧ୍ୟରେ ବର୍ଷରେ ଥରୁଟିଏ ବୈଠକ କରିବା ନେଇ ଚୁକ୍ତିନାମା ହୋଇଛି। ଏଥର ଭାରତ ଗସ୍ତ କରିବାର ଆମର ପାଳି ପଡ଼ିଛି। ଆମକୁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ମିଳିଛି ଏବଂ ଏହା ଉପରେ କ୍ରେମଲିନ୍ ଗୁରୁତ୍ୱର ସହ ବିଚାର କରୁଛି। ଆସନ୍ତା ବର୍ଷ ଆରମ୍ଭରେ ପୁଟିନଙ୍କ ଭାରତ ଗସ୍ତ ନେଇ ଶୀଘ୍ର ତାରିଖ ଘୋଷଣା କରାଯିବ। ନମ୍ବର 6, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଶେଷ କଲେ ୱିଣ୍ଡଫଲ୍ ଟ୍ୟାକ୍ସ। ତେଲ କମ୍ପାନୀଗୁଡ଼ିକ ବଡ଼ ଆଶ୍ୱସ୍ତି। ଭାରତ ସରକାରଙ୍କ ନିଷ୍ପତ୍ତିରେ ତେଲ କମ୍ପାନୀଗୁଡ଼ିକ ପାଇଁ ଖୁସି ଖବର ଆସୁଥିବା ନଜର ଆସୁଛି।
ଭାରତ ସରକାର ୱିଣ୍ଡଫଲ୍ ଟ୍ୟାକ୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଓଏନ୍ଜିସି, ଅଏଲ୍ ଇଣ୍ଡିଆ ଏବଂ ରିଲାଏନ୍ସ ପରି କମ୍ପାନୀଗୁଡ଼ିକୁ ବଡ଼ ଆଶ୍ୱସ୍ତି ମିଳିପାରେ। ଅଶୋଧିତ ତୈଳ ଉପରୁ ୱିଣ୍ଡଫଲ୍ ଟ୍ୟାକ୍ସ ଏବଂ ସେସ୍ ହଟାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ସରକାର ଏଟିଏଫ୍ ପେଟ୍ରୋଲ, ଡିଜେଲ ରପ୍ତାନୀରୁ ସ୍ୱତନ୍ତ୍ର ଅତିରିକ୍ତ ସୀମା ଶୁଳ୍କ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2022 ଜୁଲାଇ ମାସରେ ସରକାରଙ୍କ ଦ୍ୱାରା ଏହି ଟିକସ ଲାଗୁ କରାଯାଇଥିଲା। କେନ୍ଦ୍ର ସରକାର ପ୍ରାୟ 2.5 ବର୍ଷ ପରେ ୱିଣ୍ଡଫଲ୍ ଟିକସ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଅଶୋଧିତ ତୈଳ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିବା ସମୟରେ ସରକାର ଏହି ଟିକସ ଲାଗୁ କରିଥିଲେ। ଏବେ ଅର୍ଥ ମନ୍ତ୍ରାଳୟ ଏହି ଟିକସକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ବାଂଲାଦେଶକୁ ନେଇ କେନ୍ଦ୍ରର ନୀରବତାକୁ ମମତାଙ୍କ ସମାଲୋଚନା। ବାଂଲାଦେଶରେ ଦେଖାଦେଇଥିବା ଅସ୍ଥିରତା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଂଲାଦେଶରେ ଜାତିସଂଘର ହସ୍ତକ୍ଷେପ ପାଇଁ ଭାରତ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ମମତା କହିଛନ୍ତି। ସୋମବାର ବିଧାନସଭାରେ ବକ୍ତବ୍ୟ ରଖିବା ବେଳେ ବାଂଲାଦେଶ ସ୍ଥିତି ନେଇ ଏଭଳି ବୟାନ ଦେଇଛନ୍ତି ମମତା। ପଡ଼ୋଶୀ ଦେଶରେ ଶାନ୍ତି ପ୍ରତିଷ୍ଠା କରିବାକୁ ଏକ ଆନ୍ତର୍ଜାତୀୟ ଶାନ୍ତିରକ୍ଷା ମିଶନ ନିୟୋଜନ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବାଂଲାଦେଶରୁ ନିର୍ଯାତିତ ଭାରତୀୟଙ୍କୁ ଉଦ୍ଧାର ତଥା ଥଇଥାନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କିଛି ବକ୍ତବ୍ୟ ଦେଉନାହାନ୍ତି, ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଆଭିମୁଖ୍ୟ ରଖନ୍ତୁ ବୋଲି ମମତା କହିଛନ୍ତି। ନମ୍ବର 8, ଆତଙ୍କୀ ପନ୍ନୁର ଧମକ ପରେ ଖୋଳତାଡ଼, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଇମେଲ୍ ଦେବା ଘଟଣା ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇଡିରୁ ଅଡିଓ ଆସିଥିଲା, ସେ ନେଇ ମଧ୍ୟ ତଥ୍ୟ ମାଗିଛି ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏର ତଦନ୍ତ କରିବା ନେଇ ସୂଚନା ମିଳିଛି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଦଳ ଶିଖ ଫର୍ ଜଷ୍ଟିସର ମୁଖ୍ୟ ପନ୍ନୁ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଧମକ ଦେଇଥିଲା। ଏକ ଭିଡିଓ ବାର୍ତ୍ତାରେ ସେ ତାଙ୍କ ସମର୍ଥକମାନଙ୍କୁ ଭୁବନେଶ୍ୱର ମନ୍ଦିର ଏବଂ ହୋଟେଲରେ ଥିବା ଡିଜି ଆଇଜି ସମ୍ମିଳନୀକୁ ଭଣ୍ଡୁର କରିବାକୁ କହିଥିଲା। ଏଥିସହିତ ଭୁବନେଶ୍ୱରରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିଲା ପନ୍ନୁ, ଯାହାପରେ ରାଜଧାନୀରେ ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିଲା। ନମ୍ବର 9, ସିରିଆରେ ରୁଷର ମିସାଇଲ ମାଡ଼, 400ରୁ ଅଧିକ ବିଦ୍ରୋହୀ ମୃତ। ସିରିଆରେ ଇସଲାମିକ ବିଦ୍ରୋହୀ ଗୋଷ୍ଠୀ ହୟାତ ତାହରିକ ଅଲ ଶାମ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ରୁଷ। ଏହି ଆକ୍ରମଣରେ ପ୍ରାୟ 400ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 20 ଜଣ ସାଧାରଣ ନାଗରିକ ରହିଛନ୍ତି। ଏହାକୁ ମିଶାଇ ଏବେ ସୁଦ୍ଧା ରୁଷ ଏବଂ ସିରିଆ ସେନା ଆକ୍ରମଣରେ ପ୍ରାୟ 900ରୁ ଅଧିକ ହୟାତ ତାହରିର ଅଲ ଶାମ ଆତଙ୍କ ନିହତ ହେଲେଣି। ସୂଚନା ଅନୁଯାୟୀ, 4 ଦିନରେ ସିରିଆରେ ପ୍ରମୁଖ ସହର ଅଲେପ୍ପୋକୁ କବ୍ଜା କରିଛି ହୟାତ ତାହରିର ଅଲ ଶାମ ବିଦ୍ରୋହୀ ଗୋଷ୍ଠୀ। ଅଟକାଇବାକୁ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ରୁଷ ଏବଂ ସିରିଆ ସେନା ଏହାର ଜବାବ ଦେଇଛି। ରୁଷ ସେନା ବିଦ୍ରୋହୀ ଗୋଷ୍ଠୀର ଠିକଣାକୁ ଟାର୍ଗେଟ କରିଥିଲା। ଏହି ମାମଲାରେ ବିଦ୍ରୋହୀ ଗୋଷ୍ଠୀର ପ୍ରାୟ 412 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 10, ସୀମା ଟପୁଛି ବାଂଲାଦେଶ, 63 ଜଣ ଇସ୍କନ ସାଧୁଙ୍କୁ ଅଟକ, ଭାରତ ଆସିବାକୁ ମିଳିଲାନି ଅନୁମତି। ଇସ୍କନ ସାଧୁଙ୍କ ପ୍ରତି କଠୋର ହେଉଛି ବାଂଲାଦେଶ। କିଛି ଦିନ ହେବ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଲଗାତାର ଆକ୍ରମଣ କରାଯାଉଛି। ଆଉ ଏବେ ଟାର୍ଗେଟରେ ଇସ୍କନ। ରବିବାର ସେଠାକାର ସରକାର ସବୁ ସୀମା ଟପିଯାଇ 63 ଜଣ ସାଧୁଙ୍କୁ ସୀମାରେ ଅଟକାଇବା ସହ ବଳପୂର୍ବକ ଗିରଫ କରିଥିବା ସୂଚନା ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବୈଧ କାଗଜପତ୍ର ଥିବା ସତ୍ତ୍ୱେ ସାଧୁଙ୍କ ଉପରେ ଲାଗିଛି ସନ୍ଦିଗ୍ଧ ଯାତ୍ରା ଅଭିଯୋଗ। 63 ଜଣ ସାଧୁଙ୍କୁ ଭାରତ ଆସିବା ସମୟରେ ସେମାନଙ୍କୁ ଅଟକ ରଖାଯାଇଛି। ବେନାପୋଲ ବନ୍ଦରରେ ଅଟକ ପରେ ଗିରଫ କରିଛି ସୂଚନା। ବୈଧ କାଗଜପତ୍ର ଥିବା ସତ୍ତ୍ୱେ ବାଂଲାଦେଶ ସୀମା ପାର କରିବାକୁ ଦିଆଯାଇନାହିଁ। ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ। ସେପଟେ ଇସ୍କନ ଉପରେ ବଢ଼ୁଥିବା ଅତ୍ୟାଚାରକୁ ବିରୋଧ କରି ଭାରତ ସମେତ ବିଦେଶରେ ଜୋରଦାର ପ୍ରତିବାଦ ଆରମ୍ଭ ହୋଇଛି। ନମ୍ବର 11, ପୁରୀରେ ପରାକ୍ରମ ଦେଖାଉଛି ନୌସେନା, ରିହର୍ସାଲ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ହୋଇଛି। ନୌସେନାର ଲଢ଼ୁଆ ହେଲିକପ୍ଟର ସହ ଫାଇଟର ଜେଟ୍ଗୁଡ଼ିକ ଆକାଶମାର୍ଗରେ ଚକ୍କର କାଟି କଳା କୌଶଳ ଦେଖାଇ ଦର୍ଶକଙ୍କ ମନ ଜିଣିଛନ୍ତି। ବଡ଼ ବଡ଼ ଟ୍ୟାଙ୍କ ମଧ୍ୟ ପ୍ରଦର୍ଶିତ କରାଯାଇଛି।
ତେବେ ଫାଇନାଲ ରିହର୍ସାଲ ଦେଖିବାକୁ ବେଳାଭୂମିରେ ହଜାର ହଜାର ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନମ୍ବର 12, 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍ ସେବା। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନେଇ ଉତ୍ତର ରଖିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ଅଛି। ଅଧିକ 5G tower upgrade କରାଯାଉଛି। 2025 ସୁଦ୍ଧା ଅନକନେକ୍ଟେଡ୍ ଗାଁକୁ ସେବା ପହଞ୍ଚାଇବା ସରକାର ଲକ୍ଷ୍ୟରେ ରଖିଛନ୍ତି। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କଫୋର୍ସ କାମ କରିବ ବୋଲି ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଉତ୍ତର ରଖିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଟାୱାର ସଂଯୋଗୀକରଣ ହୋଇପାରିନାହିଁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ତଥ୍ୟକୁ ସଠିକ୍ କହିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପମାନ ନିଆଯାଉଛି। ଖୁବଶୀଘ୍ର ମୋବାଇଲ ଓ ଇଣ୍ଟରନେଟ୍ ସେବା ମିଳିବ। ନମ୍ବର 13, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାର ଗଠନ କଲେ ଟାସ୍କଫୋର୍ସ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାର ଗଠନ କଲେ ରାଜ୍ୟ ସରକାର। ଏନେଇ ବିଧାନସଭାରେ ଗୃହକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ କହିବା ମୁତାବକ, ଏହି ବିକାଶ ପରିଷଦ କେମିତି ଗଠନ ହେବ, ଏଥିରେ କେଉଁ ଜିଲ୍ଲା ଆଉ କେଉଁ ବ୍ଲକ ସାମିଲ ହେବ, ସେ ନେଇ ମତାମତ ଦେବାକୁ ଏହି ଟାସ୍କଫୋର୍ସ ଗଠନ କରାଯାଇଛି, ଯାହାକି ଗଠନ ହେବାର 30 ଦିନ ଭିତରେ ନିଜର ରିପୋର୍ଟ ଦାଖଲ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ବିକାଶ ସହିତ ବିକାଶ ପ୍ରକ୍ରିୟାରେ ସବୁ ବର୍ଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିକାଶ ପରିଷଦ କିପରି ଗଠିତ ହେବ, ଏଥିରେ କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବ ଏବଂ ଏହାର ଢାଞ୍ଚା ଓ କାର୍ଯ୍ୟପ୍ରଣାଳୀ କ'ଣ ରହିବ, ସେ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବା ପାଇଁ ଏହି ଟାସ୍କଫୋର୍ସ ଗଠନ କରାଯାଇଛି। ଗଠନ ହେବାର 30 ଦିନ ମଧ୍ୟରେ ଏହି ଟାସ୍କଫୋର୍ସ ରିପୋର୍ଟ ଦାଖଲ କରିବ। ଏଥିସହ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କଫୋର୍ସ ଗଠନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 14, ପାକିସ୍ତାନ ଦାବିକୁ ଅଗ୍ରାହ୍ୟ କଲା ବିସିସିଆଇ। ପାକିସ୍ତାନ ହାଇବ୍ରିଡ୍ ମଡେଲ ଉପରେ ସହମତି ହେବା ଏବଂ ତା ପରିବର୍ତ୍ତେ ଦୁଇଟି ସର୍ତ୍ତ ରଖିବା ପରେ ଲାଗୁଥିଲା ଚାମ୍ପିୟନ ଟ୍ରଫି 2025 ପାଇଁ ଉପୁଜିଥିବା ଗତିରୋଧ ଦୂର ହୋଇଯିବ। କିନ୍ତୁ ସେମିତି ହେବା ପରି ଲାଗୁନି। ସଦ୍ୟତମ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଏକ ବଡ଼ ଦାବିକୁ ଅଗ୍ରାହ୍ୟ କରିଦେଇଛି ବିସିସିଆଇ। ଫଳରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଉପରେ ସସ୍ପେନ୍ସ ଲାଗି ରହିଛି। ଚାମ୍ପିୟନ ଟ୍ରଫି ମାମଲାରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଥିଲା ଯେ ହାଇବ୍ରିଡ୍ ମଡେଲ ସ୍ୱୀକାର କରିବା ଦଳରେ ତାର ବି ଫାଇଦା ହେବ ଏବଂ ବିସିସିଆଇ ବି ସନ୍ତୁଷ୍ଟ ହେବ। ପିସିବିର କହିବା କଥା, ଭାରତୀୟ ଦଳ ଯଦି ତାଙ୍କ ଦେଶ ଆସିବାକୁ ଚାହୁଁନି, ତେବେ ପାକିସ୍ତାନ ମଧ୍ୟ ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତ ଯିବ ନାହିଁ ଏବଂ ସେହି କ୍ଷେତ୍ରରେ ବି ହାଇବ୍ରିଡ୍ ମଡେଲ ଲାଗୁ ହେଉ। ନମ୍ବର 15, ଆନ୍ଦୋଳନ ପାଇଁ ଦିଲ୍ଲୀ ୟୁପି ବର୍ଡରରେ ବଢ଼ିଲା ଚାଷୀଙ୍କ ହଲଚଲ। ଦିଲ୍ଲୀ ଉତ୍ତରପ୍ରଦେଶ ବର୍ଡରରେ ବଢ଼ିଲା ଚାଷୀଙ୍କ ହଲଚଲ। ବଡ଼ ଆନ୍ଦୋଳନ ଲାଗି ରାଜଧାନୀ ସୀମାରେ ମେଳି ବାନ୍ଧୁଛନ୍ତି ଚାଷୀ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁଯାୟୀ ଡିସେମ୍ବର 2 ତାରିଖ ଅର୍ଥାତ୍ ସୋମବାର ଦିନ ନୋଏଡା ସୀମାରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଆଡ଼କୁ ମୁହାଁଇବେ ହଜାର ହଜାର ଚାଷୀ। ନୂଆ ଆଇନ ଅନୁଯାୟୀ ଶସ୍ୟର ଧାର୍ଯ୍ୟ ମୂଲ୍ୟ ଏବଂ ଅଧିକ ଲାଭାଂଶ ଦାବିରେ ଦିଲ୍ଲୀରେ ପ୍ରଦର୍ଶନ କରିବେ। ଏପଟେ ଚାଷୀଙ୍କୁ ଅଟକାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ନୋଏଡା ସୀମାରେ ପୋଲିସ ମୁତୟନ ବଢ଼ାଇ ଦିଆଯାଇଛି। ଏହା ସହିତ ଚାଷୀ ଆନ୍ଦୋଳନକୁ ନେଇ ଟ୍ରାଫିକ୍ ମାର୍ଗଦର୍ଶିକା ଜାରି ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।